ଖୋର୍ଦ୍ଧା ଜିଲ୍ଲାର ରାଜୁଆ ନଦୀରେ ବନ୍ୟା ଫଳରେ ଏବେ ଖୋର୍ଦ୍ଧା ଜିଲ୍ଲାର 12ରୁ ଅଧିକ ଗାଁ ପାଣି ଘେରରେ ରହିଛି। ନରଣଗଡ଼, ଉର୍ବରସିଂ, ବ୍ରଜମୋହନପୁର ପଞ୍ଚାୟତର ବହୁ ଗାଁ ଜଳବନ୍ଦୀ ହୋଇଛି। ଘର ଦ୍ୱାରରେ ଆଣ୍ଠୁଏ ପାଣି ପଶିଥିବା ବେଳେ ଘରେ ପାଣି ପଶିଯାଇଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ବନ୍ୟା ପାଣି 3 ଦିନ ହେଲା ଗାଁରେ ପଶିଥିବାରୁ ଲୋକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଘରେ ପାଣି ପଶିଥିବାରୁ ରୋଷେଇ ହୋଇପାରୁନାହିଁ। ଶୁଖିଲା ଖାଦ୍ୟ ଖାଇ ଲୋକେ ଦିନ କାଟୁଥିବା ଦେଖିବାକୁ ମିଳିଛି।
ଆମେ ବର୍ତ୍ତମାନ ଅଛୁ ନରଣଗଡ଼ ପଞ୍ଚାୟତର ଧବଳପୁର ଗାଁରେ। ଆଉ ଯେଉଁ ଗାଁକୁ ଆମେ ମଧ୍ୟ ଚିତ୍ର ମାଧ୍ୟମରେ ଦେଖାଇ ସାରିଛୁ ଯେ ଲଗାତାର ଭାବେ ଗାଁ ମଧ୍ୟରେ ପାଣି ବର୍ତ୍ତମାନ ପ୍ରବେଶ କରିଛି ଏବଂ ଗାଁ ଗୋଟେ ପାଣିର ଗୋଟେ ଖେଳ ଭୂମି ଭଳିଆ ଭାବରେ ଦେଖାଯାଉଛି। ଆମେ ବର୍ତ୍ତମାନ ଅଛୁ ସେ ଗାଁରେ ବିଭିନ୍ନ ଘରମାନଙ୍କରେ, ଯେଉଁ ଘରମାନଙ୍କରେ ବର୍ତ୍ତମାନ ଆଣ୍ଠିଏ ଉଚ୍ଚର ପାଣି। ଆଉ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ କହିବି ଯେ ଦେଖନ୍ତୁ, ସେମାନଙ୍କର ଯେଉଁ ରହିଛନ୍ତି ଘରର ରହିବା ଘର, ଖାଇବା ଘର, ସବୁ ଘରେ ବର୍ତ୍ତମାନ ପାଣି ପହଞ୍ଚି। ଏବଂ ଯଦି ଦେଖିବେ, ସେ ଚିତ୍ର ଦେଖିବେ, ତାହେଲେ ଯଦି ପାଣି ଲଗାତାର ଭାବେ କିଛି ରହେ, ତାହେଲେ ନିଶ୍ଚୟ ଭାବରେ ଘର ପ୍ରତି ମଧ୍ୟ ନିଶ୍ଚୟ ବିପଦ ଦେଖାଦେଉଛି। କାରଣ ମାଟି କାନ୍ଥର ଘର ଏବଂ ଘର ଭିତରେ ପାଣି ମତେ ବହୁ ଜୋରେ ମଧ୍ୟ ଭରି ହେଇକି ରହିଛି ଏବଂ ଗୋଟେ ପ୍ରକାର ଘର ପ୍ରତି ମଧ୍ୟ ବିପଦ ସୃଷ୍ଟି କରିଛି। ଆପଣମାନେ ଲଗାତାର ଭାବେ 3-4 ଦିନ ଧରି ପାଣି ଭିତରେ ରହୁଛନ୍ତି, କିଭଳି ଅବସ୍ଥା ଦେଇ ଗତି କରୁଛନ୍ତି ଆଉ କେମିତି କଷ୍ଟ ଭୋଗୁଛନ୍ତି ଏବେ?
ହଁ, ଭୋଗୁଛୁ। 4 ଦିନ ହେଲା ଆସିକି ତ ଏମିତି କଷ୍ଟ ପାଉଛୁ, ଆଉ କ'ଣ କରିବୁ? ଆଉ ତ ସବୁବେଳେ ଆସୁଛନ୍ତି, ଆଉ ଆଜି ସବୁ ବର୍ଷ ଆସୁଛନ୍ତି, ସବୁ ବର୍ଷ କହୁଛନ୍ତି ବନ୍ଧ କରିଦେବୁ।
ପାଣି କେତେ ଦିନ ଧରି ଆପଣଙ୍କ ଘର ଭିତରେ ପଶିଲାଣି?
ହଁ, 4 ଦିନ ହେଲା ଆସିକି, ଆଜି ବଳାବଳ ଆସିକି ହେଲାଣି।
ଆଚ୍ଛା, କେମିତି ମାନେ ଯୋଉ ଆପଣ କହୁଛନ୍ତି, ତାହେଲେ ଚିରାଚରିତ ସମସ୍ୟାଟା କ'ଣ ରହୁଛି? କ'ଣ ପାଇଁ ବନ୍ୟା ହେଉଛି ବୋଲି ଆପଣ ଭାବୁଛନ୍ତି?
କ'ଣ ପାଇଁ ବନ୍ୟା ହେଉଛି ସେ ଜାଣିଥିବେ। କ'ଣ ପାଇଁ ବନ୍ୟା ବନ୍ଧ କରିବାକୁ ଆମେ କହୁଛୁ। ସେ ବନ୍ଧ ଯଦି କରିଦିଅନ୍ତେ, ଆମେ ବି ଏତେ ହଇରାଣ ହୁଅନ୍ତୁନି। ହଁ, ସମସ୍ତେ କହୁଛନ୍ତି, ସବୁ ବର୍ଷ ବି କହୁଛନ୍ତି, ଏମିତି ଦେଖୁଛନ୍ତି, ଆସୁଛନ୍ତି, ବନ୍ୟା ଦେଖୁଛନ୍ତି, ହଁ କରିଦେଉଛନ୍ତି, ଆଉ ତାଙ୍କ କଥା ସରିଲା, ଆଉ କିଏ ଦେଲା?
ନିଶ୍ଚୟ ଭାବରେ ଦେଖନ୍ତୁ, ରାଜନୀତିରେ ଯେମିତି ନେତାମାନେ ଇଲେକ୍ସନ ହେଲେ ଆସନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ପ୍ରତିଶ୍ରୁତି ଦିଅନ୍ତି। କାରଣ ଏବେ ଯେଉଁ ମହିଳାଙ୍କର ଆମେ ଶୁଣୁଥିଲେ ଯେ ସେ ଲଗାତାର ଭାବେ ତାଙ୍କ ବାହାଘର ପରଠାରୁ ମଧ୍ୟ ସେ ପ୍ରାୟ ଦୀର୍ଘ 20-22 ବର୍ଷ ଧରି ସେ ଗୋଟିଏ ସମସ୍ୟା ଦେଖି ଆସୁଛନ୍ତି, ଗାଁରେ ଜଳ ପ୍ରବେଶ କରିବା। ତେବେ ଆମର ଯେଉଁ ମୁଖ୍ୟ ସମସ୍ୟା ରହିଛି ବନ୍ଧ, ତାହା ଆଜି ପର୍ଯ୍ୟନ୍ତ କୌଣସି ନେତା ବା ମାନଙ୍କର ପ୍ରତିଶ୍ରୁତି ରହିଥିଲେ ମଧ୍ୟ ପାଳନ କରାଯାଉନି। କିଭଳି ଭାବେ ଦେଖୁଛନ୍ତି, କିଭଳି ଅବସ୍ଥା ଭୋଗୁଛନ୍ତି ଆପଣମାନେ?
ଲୋକମାନେ ତ ବହୁତ ପାଣିରେ ରହିକି ବହୁତ ଅସୁବିଧାରେ ରହିଲେ, ରୋଷେଇ କରିକି ଗୋଟେ ଖାଇପାରୁନାହାନ୍ତି। ପ୍ରଶାସନ ତରଫରୁ ତ କିଛି ସୁବିଧା ନାହିଁ। ଲୋକ ବହୁତ ହଇରାଣ ହେଉଛନ୍ତି, ବହୁତ ଅସୁବିଧାରେ ଗତି କରୁଛନ୍ତି। ପିଲା ଛୁଆମାନେ ବି ପାଠ ପଢ଼ା ତାଙ୍କର ବନ୍ଦ ବାନ୍ଧ, ଯାଇପାରୁନାହାନ୍ତି। ଖାଇବେ କେମିତି, ରହିବେ କେମିତି? ଏମିତି ପାଣି ଘେରରେ 4 ଦିନ ହେଲା ଅଛନ୍ତି, ଆଉ କ'ଣ କରିବେ? ବହୁତ ଅସୁବିଧା ଲୋକମାନଙ୍କର, ବହୁତ ଅସୁବିଧାରେ ଅଛନ୍ତି।
ଦିନ ଦିନ ଯାଉଛି ଏଠି, ଯେତେବେଳେ ରାତି ଆସୁଛି ଆପଣ କେମିତି ଅନୁଭବ କରୁଛନ୍ତି ସେଠି?
ବହୁତ ଭୟ ଲାଗୁଛି। ଛୋଟ ଛୁଆଙ୍କୁ ଧରିକି ସାପ ବେଙ୍ଗ ସବୁ ଘରେ ପଶି ଯାଉଛନ୍ତି। କେମିତି ରହିବେ, କେମିତି କ'ଣ କରିବେ? ଛୁଆଙ୍କୁ ଓଗାଳିକି ଆମେ ରାତି ଯାକ ଅନିଦ୍ରା। ପାଠ ପଢ଼ା ତାଙ୍କର ବନ୍ଦ ବାନ୍ଧ, ଯାଇପାରୁନାହାନ୍ତି। ଖାଇବେ କେମିତି, ରହିବେ କେମିତି? ଏମିତି ପାଣି ଘେରରେ 4 ଦିନ ହେଲା ଅଛନ୍ତି, ଆଉ କ'ଣ କରିବେ? ବହୁତ ଅସୁବିଧା ଲୋକମାନଙ୍କର, ବହୁତ ଅସୁବିଧାରେ ଅଛନ୍ତି।
ଦିନ ଦିନ ଯାଉଛି ଏଠି, ଯେତେବେଳେ ରାତି ଆସୁଛି ଆପଣ କେମିତି ଅନୁଭବ କରୁଛନ୍ତି ସେଠି?
ବହୁତ ଭୟ ଲାଗୁଛି। ଛୋଟ ଛୁଆଙ୍କୁ ଧରିକି ସାପ ବେଙ୍ଗ ସବୁ ଘରେ ପଶି ଯାଉଛନ୍ତି। କେମିତି ରହିବେ, କେମିତି କ'ଣ କରିବେ? ଛୁଆଙ୍କୁ ଓଗାଳିକି ଆମେ ରାତି ଯାକ ଅନିଦ୍ରା, ପିଲାଙ୍କୁ ଧରିକି ବହୁତ ଅସୁବିଧାରେ ଚଳୁଛନ୍ତି ଲୋକମାନେ।
ଯଦି ଏଇଭଳି ଭାବରେ ଏ ଘରମାନଙ୍କରେ ପାଣି ରହିବ ବା ଏ ଗାଁରେ ଯଦି ପାଣି ରହିବ, ନିଶ୍ଚୟ ଭାବରେ ଏ ଘର ପ୍ରତି ବା ଏ ଗାଁ ପ୍ରତି ବିପଦ ସୃଷ୍ଟି ହେବ। ତେବେ ପ୍ରଶାସନ କାହିଁକି ପହଞ୍ଚିନି ବା ଆମେ ଆଜି କନକ ନ୍ୟୁଜ୍ ମାଧ୍ୟମରେ ନିବେଦନ କରୁଛୁ, ପ୍ରଶାସନ ନିଶ୍ଚୟ ଭାବରେ এই ଧବଳପୁର ଗ୍ରାମରେ ପ୍ରବେଶ ଆସନ୍ତୁ ଏବଂ ନିଶ୍ଚୟ ଏମାନଙ୍କର ଯେଉଁ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏମାନଙ୍କର ଆବଶ୍ୟକୀୟ ସହଯୋଗ ମଧ୍ୟ ହାତ ବଢ଼ାନ୍ତୁ। କାରଣ ବିପଦରେ ଥିବା ଲୋକମାନଙ୍କୁ ହାତ ବଢ଼ାଇବା ବା ସହଯୋଗ କରିବା ପ୍ରଶାସନର ଧର୍ମ। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।